ପୋଲସରା ବ୍ଲକ ଅନ୍ତର୍ଗତ ଜିଲୁଣ୍ଡା ପଞ୍ଚାୟତରେ ଥିବା ପାହାଡ଼ରେ ବିଭିନ୍ନ ଶାଳ, ପିଆଶାଳ, ଶାଗୁଆନ ଗଛ ସହିତ ବହୁ ଔଷଧୀୟ ବୃକ୍ଷ ରହିଛି। କିନ୍ତୁ ଅଙ୍ଗାର ମାଫିଆମାନେ ସକ୍ରିୟ ହୋଇ ପାହାଡ଼ରେ ନିଆଁ ଲଗାଇ ଦେଉଛନ୍ତି, ଯାହାଦ୍ୱାରା କି ଏକର ଏକର ଜଙ୍ଗଲରେ ଥିବା ଗଛ ପୋଡ଼ି ନଷ୍ଟ ହୋଇଗଲା ପରେ ସେଥିରୁ ଅଙ୍ଗାର ସଂଗ୍ରହ କରିବା ପାଇଁ ପ୍ରସ୍ତୁତ ହୋଇ ରହିଥାନ୍ତି। ବନ ବିଭାଗ ଏଥିପ୍ରତି ନଜର ରଖିଛି କି ନାହିଁ ତାହା ସନ୍ଦେହରେ ଅଛି। କିନ୍ତୁ ଅଧିକାରୀ କହିଛନ୍ତି ଯେ ଆମେ ଏଥିପ୍ରତି ଯତ୍ନବାନ ରହିଛୁ। ସେ ଯାହା ହେଉନା କାହିଁକି, ପରିବେଶ ଯେ ଏବେ ବିକଳ ହୋଇ ରୋଦନ କରୁଛି ତାହା ଏଠାରୁ ଅନୁମେୟ। କେମିତି ନିଆଁ ଲିଭିବ ଓ ଅଙ୍ଗାର ମାଫିଆଙ୍କ ରାଜ ବନାଞ୍ଚଳରେ ବନ୍ଦ ହେବ, ସେଥିପ୍ରତି ବନ ବିଭାଗ ଯତ୍ନବାନ ହେବା ନିହାତି ଆବଶ୍ୟକ ରହିଛି।
ବାବୁ ପଲାଇ। ଆମ ଗାଁ ହେଉଛି ଜିଲୁଣ୍ଡା, ପୋଷ୍ଟ ମଧୁପଲ୍ଲୀ। ଆଜ୍ଞା, ଆମର ଗାଁରେ ଆଜିର ଟେମ୍ପରେଚର ଦେଖାଉଛି 38 ଡିଗ୍ରୀ, କିନ୍ତୁ ଆମ ଗାଁରେ ଦୀର୍ଘ 8 ଦିନ ହେଲାଣି ଏ ଯେଉଁ ବଣ ଦେଖିପାରୁଥିବେ ଆପଣ, ଭୀଷଣ ଭାବରେ ନିଆଁ ଲାଗିଛି, ଯାହାଫଳରେ ଆମକୁ 38 ଟେମ୍ପରେଚର ଥିଲେ ମଧ୍ୟ ଆମକୁ 45 ଡିଗ୍ରୀ ଥିଲା ଭଳିଆ ଲାଗୁଛି। ଆମେ ଅସହ୍ୟ ତାତିରେ ଟୋଟାଲି ଗାଁ ଭିତରେ ଆମେ ଟୋଟାଲି ରହିପାରୁନୁ। ଯେଉଁ ପବନ ହେଉଛି, ପବନ ହେବା ଫଳରେ ଯେଉଁ ପାହାଡ଼ରୁ ନିଆଁ ଉଡ଼ି ଆସିଛି ମଧ୍ୟ ଗାଁକୁ। ଗାଁରେ ଆମର ଚାଳ ଘର ଅଛି, ବହୁତ ଗୁଡ଼ାଏ ଚାଳ ଘର ହେଲେ ଅଛି, ସେ ନିଆଁ ଲାଗିବାର ତ ଭୟ ରହିଛି। ତା ସହିତ ଏ ଯେଉଁ ଖରା ସହିତ ଏ ନିଆଁ, ଯାହାଫଳରେ ଆମେ ମାନେ ନିମିଷେ ମାତ୍ର ଘରେ ରହିବା ବହୁତ କଷ୍ଟକର ହେଉଛି।
ବନ ବିଭାଗ ଆସିନାହାନ୍ତି ଦେଖିବା?
ମୋତେ ଯଦି ପଚାରିବେ, ମୁଁ କହିବି, ମାନେ ଯଦି ନିଆଁ ଲଗାଉଛନ୍ତି ବୋଲି କହିଲେ ମୁଁ କହିଦେବି ଯେ ବନ ବିଭାଗ ହିଁ ନିଆଁ ଲଗାଉଛି। କାହିଁକି ନା ସେମାନେ ଯଦି ଚାହିଁଥାନ୍ତେ ତେବେ ବନ୍ଦ କରିପାରିଥାନ୍ତେ, କିନ୍ତୁ ସେମାନେ ଚାହୁଁନାହାନ୍ତି କେବେ ମଧ୍ୟ, ଯାହାଫଳରେ ନିଆଁ ଲାଗିବାରେ ଲାଗିଛି। ଟିକେ ସେମାନେ ଯଦି ଦୃଢ଼ ପଦକ୍ଷେପ ନେବେ ତାହେଲେ ଆର ସମାଧାନ ହେଇପାରିବ, ନଚେତ ମୋତେ ଲାଗୁଛି ଇଏ ଆଜି ନା ଏ ବର୍ଷ ନାହିଁ, ଦୀର୍ଘ ଆମେ ଯେବେଠୁ ଜାଣିଛୁ ସବୁବେଳେ ନିଆଁ ଲାଗି ଲାଗି ଆସୁଛି ଆଜ୍ଞା।
ହେଲେ କିଏ ଲଗେଇଛନ୍ତି ନିଆଁ ବୋଲି ଭାବୁଛନ୍ତି?
କିଏ ନିଆଁ ଲଗେଇଛନ୍ତି ତ ଜାଣିନାହାନ୍ତି, କିନ୍ତୁ ଯାହା କହୁଛନ୍ତି ଲୋକମାନେ, ଆମର ଯେଉଁ ମାଫିଆ ମାନେ ଅଛନ୍ତି ସେମାନେ ନିଆଁ ଲଗେଇ ଦେଇକିରି ଅଙ୍ଗାର ବିକ୍ରି କରିବା ପାଇଁ ବଣ ଭିତରେ ଆଜ୍ଞା ନିଆଁ ଲଗେଇ ଦେଉଛନ୍ତି ବୋଲି ସମସ୍ତେ କହୁଛନ୍ତି।
ଆମେ ତ ବର୍ତ୍ତମାନ ଆମର ଫାୟାର ସ୍କ୍ୱାଡ଼ ପିଲା ଆଉ ଆମର ଯେତିକି ଷ୍ଟାଫ୍ ଅଛନ୍ତି, ଆମେ ରାତିରେ ଦିନବେଳେ ସବୁ ଯେତେ ଟାଇମ୍ରେ ଆମକୁ କଲ୍ ଆସୁଛି କି ଏଇ ଜାଗାରେ ନିଆଁ ଲାଗିଛି, ଆମେ ତୁରନ୍ତ ସେଠିକି ଯାଇକି ନିଆଁ ଲିଭାଇବା ପାଇଁ ପ୍ରୟାସ କରୁଛୁ। ବର୍ତ୍ତମାନ ଆମର ପୁରୁଣା ପାଣି ଡାବୁରିଆ ଡିପିଏଫ୍ରେ ନିଆଁ ଲାଗିଛି। ଆମର ଜିଲୁଣ୍ଡା ଆଉ ଚାଞ୍ଚରା ପଟେ ସେଇ ଦୁଇଟା ଜାଗା ନିଆଁ ଆମେ ଅଲମୋଷ୍ଟ ଲିଭେଇ ଦେଲୁଣି, ଆଉ କିଛି କିଛି ଅଛି, ଏବେ ରାତିରେ ବି ଲାଗିଛନ୍ତି, ଏବେ ବି ଷ୍ଟାଫ୍ ଯାଇଛନ୍ତି ନିଆଁ ଲିଭେଇବା ପାଇଁ।
ପ୍ରକୃତରେ ସାଧାରଣ ଲୋକ କହୁଛନ୍ତି ଯେ ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେଉନି, କ'ଣ କହିବେ?
ନା, ଏଇଟା ବିଲକୁଲ ମିଛ କଥା। ଅସୁବିଧା ଏଇଆ ହେଉଛି ଯେ ଆମର ଅଛି ମୋ ଏଠି 4ଟା ସେକ୍ସନ୍ ଆଉ 16ଟା ବିଟ୍। ଗୋଟେ ଗୋଟେ ବିଟ୍ରେ ଆପଣଙ୍କର 12ରୁ 15 ସ୍କୋୟାର କିଲୋମିଟର ଜଙ୍ଗଲ ଏରିଆ ଆସୁଛି, ଯାହାକି ଗୋଟେ ମଣିଷ ବା ଗୋଟେ ଷ୍ଟାଫ୍କୁ ଯାଇକି ଏତେ ଜାଗା କଭର କରିବାଟା ସହଜ ନୁହଁ। ତାପରେ ଆମର ଯେତେ ଷ୍ଟାଫ୍ ଅଛନ୍ତି, ଆମେ ସମସ୍ତଙ୍କୁ ଯେଉଁ ଯେଉଁ ଜାଗାରେ ନିଆଁ ଲାଗୁଛି ଆମେ ସେ ଜାଗାକୁ ପଠାଉଛୁ। ତ ଯଦି ଗୋଟେ ଟାଇମ୍ରେ ଦୁଇ ତିନିଟା ଜାଗାରେ ନିଆଁ ଲାଗିଯାଉଛି, ଟିକେ ପହଞ୍ଚିବାରେ ଡେରି ହେଉଛି, କିନ୍ତୁ ଆମେ ଯେତେ ଶୀଘ୍ର ପାରୁଛୁ ସେତେ ଯାଇକି ନିଆଁ ଲିଭାଇବା ପାଇଁ ପ୍ରୟାସ କରୁଛୁ।
ନିଆଁ କେମିତି ଲାଗିଛି?
ନିଆଁ ଅନେକ ଗୁଡ଼ିଏ ଦୁର୍ବୃତ୍ତ ଲୋକ ଅଛନ୍ତି ଯେଉଁମାନେ ଲଗାଉଛନ୍ତି, କାହିଁକିନା ଆମେ ଏତେ ସଚେତନତା କାର୍ଯ୍ୟକ୍ରମ କରୁଛୁ, ଆମର ପଥପ୍ରାନ୍ତ ନାଟକ କରୁଛୁ, ଲୋକଙ୍କୁ ସଚେତନ କରୁଛୁ ଯେ ନିଆଁ ଲଗାନ୍ତୁ ନାହିଁ, ନିଆଁ ଲଗାଇବା ଦ୍ୱାରା ଆପଣଙ୍କର କ'ଣ ଅସୁବିଧା ହେବ। ଏତେ ସବୁ ହେଲା ପରେ ବି କେତେଟା ଦୁର୍ବୃତ୍ତ ଅଛନ୍ତି ଯେଉଁମାନେ କି ନିଆଁ ଲଗେଇ ଦେଉଛନ୍ତି ଜଙ୍ଗଲରେ ନିଜର ପର୍ସନାଲ ପ୍ରଫିଟ୍ ପାଇଁ।
ସେମାନେ ଆଇଡେଣ୍ଟିଫାଏ ହେଲେଣି?
ଆମେ ଯେତେବେଳେ ଖବର ପାଉଛୁ ଆମେ ଯାଇକି ନିଆଁ ଲିଭାଉଛୁ। ଆମେ ଗୁଡ଼ାଏ ଥର ପ୍ରୟାସ ବି କରୁଛୁ ସେଇଠି ରହିକି କିଏ ନିଆଁ ଲଗାଉଛି ଦେଖିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସେମିତି ଆସାମୀ ଆମେ ଧରିବାକୁ ପାଇନୁ। କିନ୍ତୁ ଯଦି କେହି ଧରା ପଡ଼େ, ନିହାତି ଆଇନ ଅନୁସାରେ ଯାହା ଦଣ୍ଡ ଅଛି ଆମେ ନିହାତି ତାଙ୍କୁ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ପ୍ରକୃତରେ ଏଇ ଯୋଉ ଘଟଣା ଘଟୁଛି, ଯୋଉ ନିଆଁ ଲଗାଉଛନ୍ତି, ପ୍ରକୃତରେ ଏଇ କୋଉ କ୍ୟାଟେଗୋରୀର ଲୋକମାନେ ଏଇ ନିଆଁକୁ ଲଗାଉଛନ୍ତି?
ସେମିତି କିଛି ବିଶେଷ କାଟେଗୋରୀ ନାହାନ୍ତି। ମୁଁ ଆପଣଙ୍କୁ ଯେମିତି କହିଲି, ଆମେ ସଚେତନ କରୁଛୁ ଜଙ୍ଗଲ ମଧ୍ୟରେ ଥିବା ଲୋକଙ୍କୁ ଆଉ ଜଙ୍ଗଲ ପାର୍ଶ୍ୱବର୍ତ୍ତୀ ଥିବା ଅନେକ ଗାଁର ଲୋକଙ୍କୁ। ତ ସେଇମାନଙ୍କ ଭିତରୁ ହିଁ କିଛି ଯେଉଁମାନେ ଯାଉଛନ୍ତି କାଠ କିମ୍ବା ବାଉଁଶ ସଂଗ୍ରହ କରିବା ପାଇଁ, ଜାଳ କାଠ ଆଣିବା ପାଇଁ, ସେମାନେ ହିଁ ନିଆଁ ଲଗେଇ ଦେଉଛନ୍ତି ନିଜର ପର୍ସନାଲ ପ୍ରଫିଟ୍ ପାଇଁ।
ମାଫିଆ ସମ୍ପୃକ୍ତ ନାହାନ୍ତି?
ନା, ମାଫିଆ ଏଥିରେ ସମ୍ପୃକ୍ତ ନାହାନ୍ତି। କେବଳ ସେଇ ଆଖପାଖ ଅଞ୍ଚଳର ଲୋକେ କିମ୍ବା ଅନ୍ୟ କୌଣସି ଦୁର୍ବୃତ୍ତ ଲୋକ ଯେଉଁମାନେ କି ନିଜର ପର୍ସନାଲ ବେନିଫିଟ୍ ପାଇଁ ଏସବୁ କାମ କରୁଛନ୍ତି।
ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।